କେବେ ଆମ୍ବ, ଗୁଆ ଆଉ ଜାମ୍ବୁ ଗଛର ବିହନକୁ ଦେଖିଛ? କିପରି ଏକ ଛୋଟ ବିହନ ଦିନେ ଗୋଟିଏ ବଡ଼ ଗଛରେ ପରିଣତ ହୁଏ? ଏହା କେବଳ ସେତେବେଳେ ସମ୍ଭବ ଯେତେବେଳେ ମାଟିରେ ଇଏ ସ୍ଥିର ରହିଥାଏ। କିନ୍ତୁ ଯଦି ଆମେ ଏହାର ସ୍ଥାନ ପ୍ରତିଦିନ ପରିବର୍ତ୍ତନ କରି ଚାଲିବା, ତେବେ ଏହା ବଢ଼ି ନପାରେ କିମ୍ବା ଟିକେ ବଢ଼ିବା ପରେ ମରିଯାଇପାରେ। ଆଉ ଠିକ୍ ସେମିତି ଆମର ମସ୍ତିଷ୍କ ସମାନ ଭାବରେ କାର୍ଯ୍ୟ କରେ। କାହିଁକି ନା ଜୀବନରେ ଯେକୌଣସି ଛୋଟ କିମ୍ବା ବଡ଼ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆମ ମନ ସ୍ଥିର ଏବଂ ସନ୍ତୁଳିତ ହେବା ବହୁତ ଜରୁରୀ। ଆଉ ଗବେଷଣାରୁ ଜଣାପଡ଼ିଛି ଯେ ପ୍ରତିଦିନ ଆମ ମନକୁ 40,000ରୁ 50,000 ଚିନ୍ତାଧାରା ଆସେ, ଆଉ ଯେଉଁଥିରୁ 95% ଚିନ୍ତାଧାରା କୌଣସି କାମର ବି ନୁହେଁ। ଏହି 95% ଚିନ୍ତାଧାରା ବାରମ୍ବାର ଆମ ପାଖକୁ ଆସେ, ଆଉ ଏଥିରୁ ପ୍ରତିଦିନ ଆମେ ପ୍ରାୟ 80% ନକାରାତ୍ମକ ଚିନ୍ତାଧାରା ହିଁ ପାଇଥାଉ। ଆଉ ଏହି ଚିନ୍ତାଧାରା ପ୍ରତି ସେକେଣ୍ଡରେ ପରିବର୍ତ୍ତନ ହେଇଥାଏ। ଆଉ ଏହି ଛୋଟ ଛୋଟ ଚିନ୍ତାଧାରା ଆମ୍ବ ଏବଂ ଜାମ୍ବୁ ଗଛର ବିହନ ସଦୃଶ୍ୟ। ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଚିନ୍ତାଧାରା ଉପରେ ଧ୍ୟାନ ନ ଦେଉ, ତେବେ ତାହା ଏକ ବଡ଼ ଗଛ ହେବ ନାହିଁ। ଉଦାହରଣ ସ୍ୱରୂପ, ବଲ୍ବକୁ ଉଦ୍ଭାବନ କରିଥିଲେ ଥମାସ ଏଡିସନ, ଆଉ ସେ ଏହି କାର୍ଯ୍ୟରେ ପାଖାପାଖି 1000 ଥର ବିଫଳ ହୋଇଥିଲେ। ଯଦି ସେ ପ୍ରତି ମୁହୂର୍ତ୍ତରେ ନିଜର ଚିନ୍ତାଧାରାକୁ ପରିବର୍ତ୍ତନ କରି ହାର ମାନି ନେଇଥାନ୍ତେ, କ'ଣ ସେ ବଲ୍ବକୁ ଉଦ୍ଭାବନ କରିପାରିଥାନ୍ତେ? ତେବେ ଚାଲନ୍ତୁ, ମାଇଣ୍ଡକୁ କେମିତି କଣ୍ଟ୍ରୋଲ କରିବା ତାର କିଛି ସରଳ ଉପାୟ ଜାଣିବା। ପ୍ରଥମଟି, ଆପଣଙ୍କର ଇଚ୍ଛା ଶକ୍ତିକୁ ବୃଦ୍ଧି କରନ୍ତୁ। କାହିଁକି ନା ମନକୁ ନିୟନ୍ତ୍ରଣ କରିବା ପାଇଁ ତୁମକୁ ଛୋଟ ଛୋଟ ପଦକ୍ଷେପ ନେବାକୁ ପଡ଼ିବ। ଯେମିତିକି ଆଜି ମୁଁ ସକାଳ 5ଟାରେ ଉଠିବି, ଯାହା ବି ହେଇଯାଉ ଆଜି ମୁଁ ଦିନସାରା ସୋସିଆଲ ମିଡ଼ିଆ ଆପ୍କୁ ବ୍ୟବହାର କରିବି ନାହିଁ। ଆଉ ଦ୍ୱିତୀୟଟି, ଆପଣଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରନ୍ତୁ। ନିଜର କାମକୁ ନିଜେ କରିବା ଅଭ୍ୟାସ କରନ୍ତୁ, ଆଉ ପ୍ରତିଦିନ ଶୋଇବା ପୂର୍ବରୁ ଏବଂ ଉଠିବା ପରେ ନିଜକୁ ସକାରାତ୍ମକ ବାଣୀ ଦିଅନ୍ତୁ। ଏବଂ ତୃତୀୟଟି, ଶାନ୍ତ ରୁହନ୍ତୁ ଆଉ କମ୍ କଥାବାର୍ତ୍ତା କରନ୍ତୁ। କାହିଁକି ନା ସବୁକିଛି ଉପରେ ନିଜର ପ୍ରତିକ୍ରିୟା ଦେବା ଆବଶ୍ୟକ ନୁହଁ। ଆଉ ଯେତେବେଳେ ତୁମକୁ କିଛି ଉତ୍ତର ଦେବାକୁ ପଡ଼େ, ତ 5 ସେକେଣ୍ଡ ପାଇଁ ଚୁପ୍ ରୁହନ୍ତୁ, କାହିଁକି ନା ଏହାକୁ କରିବା ଦ୍ୱାରା ତୁମେ ପରିସ୍ଥିତିକୁ ଭଲ ଭାବରେ ବୁଝିପାରିବ। ଆଉ ଚତୁର୍ଥଟି, ଆପଣଙ୍କର ଲକ୍ଷ୍ୟ ବିଷୟରେ ଚିନ୍ତା କରନ୍ତୁ। ଯେତେବେଳେ ତୁମେ ମୁକ୍ତ ହେବ ଆଉ କେଉଁ କାମକୁ କରିବାକୁ ଚାହୁଁଛ, ସେ ବିଷୟରେ ଚିନ୍ତା କର। ଆଉ ପଞ୍ଚମଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ମନ ଆଉ ମସ୍ତିଷ୍କକୁ ଶାନ୍ତ ରଖିବା ପାଇଁ ଯୋଗ ଆଉ ଧ୍ୟାନ କରନ୍ତୁ। କାରଣ ଯୋଗ ଏବଂ ଧ୍ୟାନ ହେଉଛି ଆପଣଙ୍କ ଚିନ୍ତାଧାରାକୁ ନିୟନ୍ତ୍ରଣ କରିବା ଏବଂ ନିଜକୁ ଜିତିବା ପାଇଁ ସର୍ବୋତ୍ତମ ଉପାୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ, ସେତେ ପର୍ଯ୍ୟନ୍ତ ନମସ୍କାର।